ପିଲାମାନେ, ଆମେ ଗଲା କ୍ଲାସ୍ରେ ଉପକାରୀ ଗୟଳର ପ୍ରଥମ ପାରାଟିକି ପଢ଼ିଥିଲେ। ଆଜି ଦ୍ୱିତୀୟ ପାରାଟିକି ପଢ଼ିବା। ବର୍ତ୍ତମାନ ବହିର 102 ପୃଷ୍ଠାଟିକି ଦେଖ ଏବଂ ମୁଁ ଯାହା ପଢ଼ୁଛି ତାକୁ ମନ ଦେଇ ଶୁଣ। ତା ଭିତରୁ କିଛି ପ୍ରଶ୍ନ ମୁଁ ତୁମକୁ ପରିବେଶ ଖାତାରେ କରିବା ପାଇଁ ଦେବି। ଦେଖ, ମୁଁ ବର୍ତ୍ତମାନ ପଢ଼ୁଛି। ବଣ ଭିତରୁ ଗୟଳଟିଏ ସବୁ ଦେଖୁଥିଲା। ବଣ ଭିତରେ ଗୟଳଟି ରହି ଠେକୁଆ ଛୁଆ ଆଉ ଭାଲୁ ଛୁଆର ଖେଳକୁଦକୁ ଦେଖୁଥିଲା। ଏହି ସମୟରେ ବିଲୁଆ କ'ଣ କଲା ନା, ସେ ଦୁଇ ଜଣଙ୍କୁ ଏକୁଟିଆ ଦେଖି ବାହାରି ଆସିଥିଲା ଖାଇବା ପାଇଁ। ଗୟଳ ତାକୁ ଦେଖୁଥିଲା। ଛୁଆ ଦୁହିଁଙ୍କୁ ଦେଖି ତା ମନରେ ଦୟା ଆସିଲା। ସେ ଭାବିଲା ଯେ ଏ ଛୁଆ ଦୁଇଟିକୁ ବିଲୁଆ ଖାଇଦେବ। ତେଣୁ ତା ମନରେ ଛୁଆଙ୍କ ପାଇଁ ଦୟା ଆସିଲା। କେଉଁ ଛୁଆଙ୍କ ପାଇଁ ନା, ଠେକୁଆ ଛୁଆ ଆଉ ଭାଲୁ ଛୁଆ। ପାଖକୁ ଆସି କହିଲା, ଘରକୁ ଚାଲ, ଯାତରା ଦେଖିଯିବ। ଗୟଳ କ'ଣ କଲା ନା, ପାଖକୁ ଆସିକିରି ଠେକୁଆ ଛୁଆ ଆଉ ଭାଲୁ ଛୁଆକୁ କହିଲା, ମିଛରେ କହିଲା, ଘରକୁ ଚାଲ, ଯାତରା ଦେଖିଯିବ, ତୁମ ମା ତୁମକୁ ଖୋଜୁଛନ୍ତି। ସେ କହିଲା, ତୁମ ମା ତୁମକୁ ଖୋଜୁଛନ୍ତି, ଚାଲ ଯାତ୍ରା ଦେଖିଯିବ। ଏ କଥା ମିଛରେ କହି ତାଙ୍କୁ ସାଙ୍ଗରେ ଡାକି ଆଣିଲା। କ'ଣ ପାଇଁ ନା, ବିଲୁଆ ତାଙ୍କୁ ଖାଇ ଦେଇଥାନ୍ତା ନହେଲେ। ଠେକୁଆ ଓ ଭାଲୁ ଛୁଆ ତା ପାଖକୁ ଧାଇଁ ଆସିଲେ। ଗୟଳକୁ ଦେଖିକିରି ଠେକୁଆ ଛୁଆ ଆଉ ଭାଲୁ ଛୁଆଙ୍କର ସାହସ ଆସିଲା ମନରେ। ସେ କ'ଣ କଲେ? ବିଲୁଆକୁ ଦେଖି ଯେଉଁ ଭୟରେ ଥରୁଥିଲେ, ଆଉ ନ ଡରି ଗୟଳ ପାଖକୁ ସାହସରେ ଧାଇଁ ଆସିଲେ। ଆସିଲା ବେଳେ ଗୟଳ ସେମାନଙ୍କୁ ସାଥିରେ ଧରି ଆସିଲା। ଗୟଳ କ'ଣ କଲା ନା, ବିଲୁଆ ଛୁଆ, ଠେକୁଆ ଛୁଆ ଆଉ ଭାଲୁ ଛୁଆ ଦୁଇ ଜଣ ଯାକୁ ସାଥିରେ ଧରି ପଳେଇ ଆସିଲା। ଆସିଲା ବେଳେ ବିଲୁଆକୁ ଚାହିଁ ନିଜ ଶିଙ୍ଘକୁ ଜୋରରେ ହଲେଇ ଦେଲା। ସେ କ'ଣ କଲା? ଗୟଳର ଶିଙ୍ଘ ଥାଏ, ଗୟଳର ଶିଙ୍ଘ ଦୁଇଟିକୁ ବିଲୁଆକୁ ଚାହିଁ ଜୋରରେ ହଲେଇ ଦେଲା, ତାକୁ ଭୟ ଦେଖେଇଲା। ବିଲୁଆ ଡରି ପଳେଇଗଲା। ଗୟଳର ଶିଙ୍ଘ ହଲା ଦେଖି ବିଲୁଆ କ'ଣ କଲା ନା, ଡରିକିରି ସେଠାରୁ ପଳେଇଗଲା। ବର୍ତ୍ତମାନ ଦେଖ, ଆମର କୋର୍ସ ସରିଗଲା। ହାଫ୍ ଇୟର୍ଲି ପରୀକ୍ଷା ଆମର 25ରୁ 1 ତାରିଖ ଭିତରେ ହେବ। ତେଣୁ ସମସ୍ତଙ୍କୁ ଏଇ ବହିଟିର ମୁନା ବିଷୟଠାରୁ, ମାନେ ମୁଁ ପରା ମାଆଙ୍କ ପିଲା ବିଷୟଠାରୁ ଉପକାରୀ ଗୟଳ ପର୍ଯ୍ୟନ୍ତ ଭଲ ଭାବରେ ପଢ଼ିବାକୁ ପଡ଼ିବ। ଏଇ ଭିତରୁ ପ୍ରଶ୍ନ ଆସିବ। ଆଉ ପରିବେଶ ପ୍ଲସ୍ ସାହିତ୍ୟ ଦୁଇଟା ଯାକର ପ୍ରଶ୍ନ ୟାରି ଭିତରୁ ଆସିବ। ତେଣୁ ଏଇତକ ବିଷୟ ତୁମେ ଭଲ ଭାବରେ ପଢ଼ିବ ଆଉ ମନେ ରଖିବ। ଆଉ ବର୍ତ୍ତମାନ ମୁଁ ଦୁଇଟା ପ୍ରଶ୍ନ ଦେଉଛି, ପରିବେଶ ଖାତାରେ ଲେଖ। ଘାସ ଗାଲିଚା ଦେଖି ଠେକୁଆ ଛୁଆ କ'ଣ କଲା? ଭାଲୁ ଛୁଆ ଗୀତ ଶୁଣି କିଏ ଆସିଲା? ଏଇ ଦୁଇଟି ପ୍ରଶ୍ନ ପରିବେଶ ଖାତାରେ ଲେଖିବ ଏବଂ ମୁଁ ପରା ମାଆଙ୍କ ପିଲାଠାରୁ ଉପକାରୀ ଗୟଳ ପର୍ଯ୍ୟନ୍ତ ଭଲ ଭାବରେ ପଢ଼ିବ। 25 ତାରିଖରୁ ପରୀକ୍ଷା ହେବ, ପରୀକ୍ଷା ପାଇଁ ଲାଗିପଡ଼। ଆଜି ଏତିକି, ଧନ୍ୟବାଦ।